ମୋ ନାଁ କମଳାକାନ୍ତ ନାୟକ। ମୁଁ ଗୋପୀନାଥପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଦ୍ଦା ତ ହେଉଛି ଗୋଟିଏ, ଦୁର୍ନୀତିମୁକ୍ତ ଗୋପୀନାଥପୁର ପଞ୍ଚାୟତ। ଆଜି ପର୍ଯ୍ୟନ୍ତ ବିଗତ 20 ବର୍ଷ ଧରିକି ଶାସନ କଳରେ ଯେଉଁମାନେ ଥିଲେ, ଆମେ ଦେଖିଲା ପରେ ଆମ ପଞ୍ଚାୟତକୁ ନିଜକୁ ଦୁଃଖ ଲାଗୁଛି ଆମେ ଏଇ ପଞ୍ଚାୟତର ବାସିନ୍ଦା ବୋଲି। କାହାର ଘର ନାହିଁ। ଯେଉଁମାନେ ହକ୍, ଯେଉଁମାନେ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପାଇବାକୁ ହକ୍, ସେମାନେ ପାଉନାହାନ୍ତି। ଅଥଚ ଜଣ ଜଣକା 5ଟା, 3, 8, 10ଟା, 8ଟା, ହାଏଷ୍ଟ ଲୋକ 11ଟା ପର୍ଯ୍ୟନ୍ତ ଆମ ପଞ୍ଚାୟତର ପାଇଛନ୍ତି।
କ'ଣ ଲୋକଙ୍କ ପାଖରେ ପହଞ୍ଚେଇବେ? ଆପଣ ଯଦି ଆସନ୍ତି ମୁଦ୍ଦାକୁ, କ'ଣ କରିବେ ଆପଣ?
ଗୋଟିଏ ଜିନିଷ କରିବି, ଯାହା ବି ଆମ ପଞ୍ଚାୟତର ସମସ୍ୟା ଅଛି, ଏଇଟା ମୁଁ କଥା ନୁହଁ, କାମରେ କରିକି ଦେଖେଇବି। ମୋର ଗୋଟିଏ ସ୍ଲୋଗାନ, ନା ଥକିବି ନା ଠକିବି। ଯେଉଁମାନେ ନିଡ଼ି ଲୋକ, ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ଘର, ଯେଉଁଠି ଆଲୋକର ମାନେ ସୁବିଧା ନାହିଁ ସେଠି ଆଲୋକର ବ୍ୟବସ୍ଥା, ଯେଉଁଠି ପାନୀୟ ଜଳର ସୁବିଧା ନାହିଁ ସେଠି ପାନୀୟ ଜଳର ବ୍ୟବସ୍ଥା। ଦେନ୍ ଗୋଟେ ଜିନିଷ ଆମେ କରିବୁ, ପ୍ରତ୍ୟେକ ମାସ ପ୍ରତ୍ୟେକ ଗାଁର ଆମେ ଗୋଟେ ଗୋଟେ ହେଉଛି ମିଟିଂ ବସେଇବୁ। ଲୋକଙ୍କର କ'ଣ ସମସ୍ୟା ଅଛି, ଆମେ ସେଇଠି ସ୍ପଟରେ ପହଞ୍ଚିବୁ। ଲୋକ ଆମ ପାଖକୁ ଆସିବେ ନାହିଁ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ଦେଖନ୍ତୁ, ଗୋପୀନାଥପୁର ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ତେଣୁକରି ଗୋଟିଏ ଜିନିଷ କହିବି, ହାତ ଯୋଡ଼ିକି ମାନେ ପ୍ରାର୍ଥନା କରିବି ଯେ ଗୋଟେ ଥର ଆପଣମାନେ ପରିବର୍ତ୍ତନ କରନ୍ତୁ। କାହିଁକିନା ଆମେ ଗଣତନ୍ତ୍ର ଦେଶରେ ବାସ କରୁଛନ୍ତି। ଗଣତନ୍ତ୍ରର ସେଇଥିପାଇଁ ଆମକୁ 5 ବର୍ଷର ଥରେ ହେଉଛି ଦେଇଛନ୍ତି, ଭୋଟିଂର ଅଧିକାର ଦେଇଛନ୍ତି। ଯଦି ଜଣେ ଯାହାକୁ ଆପଣ ପସନ୍ଦ ନାହିଁ, ଆଉ ଜଣକୁ ତାକୁ ଚେଞ୍ଜ କରନ୍ତୁ। ଗୋଟିଏ ଜିନିଷ ରହୁ, ପରିବର୍ତ୍ତନ କରନ୍ତୁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମି ସାମଲ। ମୁଁ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ। ଗାଁ ଗାଁରେ ଯେଉଁ ଭ୍ରଷ୍ଟାଚାର ହେଉଛି, ତା ବିରୁଦ୍ଧରେ ମୁଁ ଲଢ଼େଇ କରୁଛି। ମୋର ସମସ୍ତଙ୍କ ସହଯୋଗ ଦରକାର। ସମସ୍ତଙ୍କ ଉନ୍ନତି କରିବାକୁ ଚାହୁଁଛି ଆଉ ଟିକେ ଚାହୁଁଛି, ସମସ୍ତଙ୍କୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛି।